ତ କ'ଣ ଲଗେଇଛ? କାଇଁ ବିଶେଷ କିଛି ଲଗାଇନି। ବୋଇତାଳୁ ଖଣ୍ଡେ ଅଛି ତ ମାଇଁ ସେଇଠୁ କହିଲା ଆଣିକି ଭାଜିଦେବା ଆଉ।
ବୋଇତାଳୁ ଆମର ବହୁତ ଆସିଥିଲା, କିନ୍ତୁ ହେଲା ନାହିଁ। ଦିଟା ହେଇଥିଲା ଯେ ଗୋଟେ ପଚିଗଲା ହଳଦୀରୁ।
Bye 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 bye. ଏଇଠି ବସିଥିବୁ, କାନ୍ଦିବୁନି ହେଲା। ଯୋଉଠି ଫେରିବାଲା ଆସିକି ପହଞ୍ଚିବେ, ଗାଁର ପୁରା ତମକୁ ଘେରିଯିବେ। କୋଉ ଯେମିତି ସବୁ ମାନେ ସାଇକେଲ ଗାଡ଼ିଟା ସାରା ରଖିଦେବେ। ଦେଖିଲା ବେଳକୁ ଗୋଟେ ଦୁଇଟା ବାଛିବେ, 10ଟା ରଖିବେ ଗୋଟେ। ଦଉଛି, ଏତେ ରାଗୁଛୁ କ'ଣ ପାଇଁ? ଦେଖନ୍ତୁ, ପୁରା ପାଗଟା ପରିବର୍ତ୍ତନ ହେଇଯାଇଛି ଆଜି ପୁରା। ଆଉ କେଉଁଠି ଆକାଶର ବାଦଲିଆ ନାହିଁ ଆଉ ସୂର୍ଯ୍ୟ କିରଣ ପୁରା ପରିଷ୍କାର ଭାବରେ ପଡ଼ିଛି, ପୁରା ଏକଦମ କ୍ଲିଅର ହେଇଯାଇଛି। ହେଲେ ଶୀତ ଛାଡ଼ୁନି। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ହଁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଏପଟରେ ଏମିତି କିଛି ସିନ୍ ଦେଖନ୍ତୁ। ଆଉ ଏପଟର ରୋଷେଇ ଚାଲିଛି। ରୋଷେଇ ମାନେ ଦୋକାନ ପାଇଁ ମୋର ଆଳୁ ବସୁଛି। ଚା ହେଇଗଲାଣି। ହୁଁ। ଆଉ ବର୍ତ୍ତମାନ ଟିକେ ଚା ପିଇଦେବା, ନାଲି ଚାହା। ଆଉ ପାଗଟା ତ ଯାହା ପରିବର୍ତ୍ତନ ହେଇଗଲା। କାଲି କିନ୍ତୁ ମୁଁ ଭାବୁଥିଲି ଉପରଓଳି ବର୍ଷା ହେବ, କିନ୍ତୁ ବର୍ଷାଟି ହେଲାନି। ଯାହା ହଉ, ଯାହା ଜିନିଷ କରିଥିଲି ସବୁ ସରିଗଲା। ଦିଅ, ଚା ଟିକେ ପିଇଦେବା। ଆମର କାଠ ଜାଳ ଏକଦମ ସରୁ ସରୁ କାଠ, ହାଡୁ ହାଡୁ ଜଳି ଯାଉଛି। କେତେ ପାଣି ପିଉଥିଲୁ?
କେତେ ପାଣି?
ଆ ପଳେଇଆ, ଏଠି ପଳେଇଆ, ପଳେଇ ଆସିଲୁ, ଆସିଲୁ।
ଯାହା ଟିକେ ଖାଇଲେ ପାଣି ପିଇବ, ଖାଇଲେ କଣ ନ ଖାଇଲେ କଣ, ତାର ରହ ରହ ପାଣି ପିଉଥିବ।
ତାର ଆ ତୋ ନାଁ କ'ଣ କହିଦେ ଟିକେ। ତୋ ନାଁ କ'ଣ କହିଦେଉନୁ?
ତୃପ୍ତି ରେଖା।
କ'ଣ ତୋ ନାଁ କହିଦେନି?
ତୃପ୍ତି ରେଖା କହିଦେ ମା।
କହିଦେଉନୁ ଟିକେ।
ତୃପ୍ତି ରେଖା, ତୃପ୍ତି ରେଖା କହିଦେ।
ତୃପ୍ତି ରେଖା, ତୃପ୍ତି ରେଖା ତୋ ନାଁ।
ହୁଁ। ଏଇ ଖୁଟି ଏଇଠି ଯାଇନି।
ଟିକେ ମୁହଁଟା ଦେଖେଇଦେନି। ହଁ, ଏ କେତେ ବଢ଼ିଆ ମୁହଁଟେ ଦେଖୁନି। ତୃପ୍ତି ରେଖା ନାୟକ ନୁହେଁ କି?
ହଁ।
ଆଉ ତ ନଣ୍ଡା ହେଇଛି ବୋଲି ମୁଁ ତାକୁ ଡାକୁଛି ନାଣ୍ଡି ନାଣ୍ଡି। ତ ଭାଇ ସାହେବ, କ'ଣ ହେଇଛି ନା, ପାଗ ତ ନରମ, କହୁଛି ପଖାଳ ଖାଇଦେବା।
ହଁ।
ଏ ପାଗର ପଖାଳ ଖାଇବୁ ନା, ଶୀତ ଲାଗୁଛି। ମାନେ ପାଗ ଭଲ ଅଛି, ପୁରା ଏକଦମ ଖରା ଦେଇଛି, ସୂର୍ଯ୍ୟକିରଣ ପଡ଼ିଛି, କିନ୍ତୁ ସ୍ୱେଟର ନିକାଲବାରେ ବାହାର କରାହେଉନି, ଥଣ୍ଡା ଲାଗୁଛି। ତ ସେ କହୁଛି ପଖାଳ ଖାଇବା ବୋଲି। ନା ନା, ପଖାଳ ନୁହେଁ, ଗରମ କର, ଗରମ ଖାଇବା। କ'ଣ କହିଲୁ? ହାଇ, ଜଣେ ସେଣେ ଆଣ୍ଠେଇଛି ନେଙ୍ଗଳା ହେଇକି।
ତୁ ଏଇଗା କରୁଛୁ।
ତୃପ୍ତିରେଖା, ତୃପ୍ତିରେଖା। ଇଏ ଯେଉଁଦିନ ନଣ୍ଡା ହେଲା ଆଖଣ୍ଡଳମଣିର, ଆମେ ଯାଇଥିଲୁ ସେଦିନ ତାରିଣୀ ଘଟଗାଁ।
ହଁ।
ମଙ୍ଗଳବାର ନାଇଁ କି?
ମଙ୍ଗଳବାର।
ମୋତେ କୁଆଡ଼େ ଯାଇଥିଲୁ ସକାଳୁ? ମୋତି କୁଆଡ଼େ ପଳେଇଥିଲା। ତ ଟିକେ ଚା ପିଇଦେବା।
ଗୋଟେ ନା
ବରାଟା ଦଉନୁ।
ଏଟା।
ଏଇଟା ବରା।
ଏଟା।
ଖାଇଦେ। ଟିକେ ଚା ପିଇଦେବା।
କବାଟ ବାଲା।
ଏଟା ଖାଇବନି କି? ଏଇ ଯେଉଁ ଗଛଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଖାଲି ପତର ହେବ, ଏଟାର ଫୁଲ ଫୁଲ କିଛି ନୁହେଁ, କିନ୍ତୁ ଖାଲି ପତ୍ରଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏପଟ ଯାଇଛନ୍ତି ବୋଇତାଳୁ ଶାଗ ପାଇଁ। ବୋଇତାଳୁ ଶାଗ ଆଉ ବୋଇତାଳୁ, କଷି ବୋଇତାଳୁ ମିଶିକି ତାକୁ ଭାଜିଦେବ, ଏକଦମ ମସ୍ତ ଲାଗିବ। ତ ବୋଇତାଳୁ ଶାଗ ଏପଟ ତୋଳା ହେଉଛନ୍ତି। ବେବି ଘରେ, ବେବି ମାଇଁ କୁଆଡ଼େ ଗଲେ? କୁଆଡ଼େ ଗଲେ ତୁମର? ଏଇ ତୁ କିଏ ଅନଉଛୁ ଏମିତି? ହାଁ, କ'ଣ ଅନଉଛୁ? ମାଇଁ କୁଆଡ଼େ ଗଲା ମାଇଁ? ଏପଟ ବୋଇତାଳୁ ଶାଗ ଅଛି ନା? ଅଛି। ବୋଇତାଳୁ ଶାଗ, ବୋଇତାଳୁ ପକେଇକି ଭାଜିଦେବ, କଷି ବୋଇତାଳୁ, କଷି ଶାଗ। ଏଇଟା ଇଏ କର, ଏଇଟା ଇଏ କର, ଏଇଟା ଇଏ କର ଟିକେ। ଆରେ ଅଣ୍ଟି ଯୋଉଟା ଧରୁନା ହାତରେ।
ତାଙ୍କ ବାଟରେ ଦିଟା ଆସିବି।
ହୁଁ, ଏତିକି ତୋଳିଲୁଣି।
ବେବି ଭାଜୁନି କି ବୋଇତାଳୁ ଶାଗ? ଏଇଟା ସୁନସୁନି ଗଛର ଶାଗଗୁଡ଼ା ଖାଇଦେଉଛ ଟୁଙ୍କି ଟୁଙ୍କି, ନୁହେଁ କି?
କାଟିକି ଦିନ କିଏ ନେଲେ?
କିଏ ନେଲେ?
କିଏ ଜାଣେ, ମା କହୁଥିଲା
ଆମକୁ ଦିନ ସେଦିନ ଦେଇଥିଲେ।
ସୁନସୁନି ଶାଗ। ଓ, ସେ ଯେଉଁ ଭାଜିଥିଲୁ ସେଇଦିନ, ସେ ବେବି ନେଇଥିଲା କି?
ହୁଁ। ହୁଁ।
ହଁ, ଆଉ କ'ଣ କ'ଣ ଲଗେଇଛ? ଏଇଟା ହେଉଛି, ଏଇଟା କି ଫୁଲ ବେବି?
ସଦା ବିହାରୀ।
ହୁଁ, ସଦା ବିହାରୀ।
ସଦା ବିହାରୀ।
କଞ୍ଚୁଡ଼ କଞ୍ଚୁଡ଼ ଡାଳ। ବୋଇତାଳୁ ତ ଖଣ୍ଡେ ଅଛି, ଆଉ ମିଶିକି ଭାଜିଦେବ।
ଜଙ୍ଗଲ ଯାଇଛନ୍ତି।
ଜଙ୍ଗଲର ଭାଲୁ ବାହାରୁଛି ବା, ଭାଲୁ ବାହାରୁଛି ଜଙ୍ଗଲର। ଏଇଟା କି ଗଛ ବେବି?
ଲଙ୍କା ମନ୍ଦାର।
କି ମନ୍ଦାର?
କୋଉଟା, ସେଇଟା ନା ଏଇଟା?
ଏ ନାଲିଟା? ହଁ,
ଏଟା ଜାଣିନି।
ବଢ଼ିଆ ଦେଖାଯାଉଛି ତ। ଇଏ ଯାଇକି ରହୁଛି ମୋତି ସାଙ୍ଗର। ମୋତି ଶୋଉଛି ତଳେ, ଇଏ ଶୋଉଛି ଯାଇକି ସେ ଧାନ ଉପରେ ଶୋଉଛି ବଦମାସଟା।
ଧର ଦିଟା ପତ୍ର।
ସେତିକି ନା ବେଶୀ ଏକା ଦିନରେ ସରିଯିବ ଯେ। କହିଲା ବୁଢ଼ା ପାଟି ମେଲଉଛି, ବୁଢ଼ା ପାଟି ମେଲ।
ଏଇପଟ କଞ୍ଜୁରିଆ ହେଇଠି ଦିଟା ଆଣିଲେନି।
କୋଉଠି?
ହଁ, ଏଇପଟ। ସେଇଠି ଗୋଟେ ବାଡ଼ିରେ ଖୋଲିଦିଅ ନା।
ଏଠି ଟମାଟୋ ଲଗେଇଛି, ଟମାଟୋ କଞ୍ଚା କଞ୍ଚା ଅଛି।
ପଛ ଲଗାଇଥିଲା।
ହୁଁ,
ପଛ ଲଗାଇଥିଲା।
ଆଉ କ'ଣ ଲଗେଇଥିଲ? କୋବି ଫୋବି ଲଗେଇଥିଲ ଯେ?
ନା, କୋବି ନୁହଁ, ଆଳୁ ଲଗାଇଥିଲା।
ଆଳୁ ଲଗେଇଥିଲ?
ହଁ।
କେତେ ଫଳିଥିଲା?
ଫଳିଥିଲା 5 କିଲୋ ଭଳିଆ।
5 କିଲୋ ଭଳିଆ ଆଳୁ ଫଳେଇ ଦେଇଥିଲ। ଏଠି କ'ଣ ଆଉ ଖୋଜୁଛୁ? ଏଇଟା ହେଉଛି କଳମ ଶାଗ ଲଗେଇଛ ନା କି?
ହଁ, କଳମ ଶାଗ।
ଏଠି କଳମ ଶାଗ ବି ଲଗା ହେଇଛି। ଆଉ ତ କ'ଣ ଲଗେଇଛ? କାହିଁ ବିଶେଷ କିଛି ଲଗା ହେଇନି। କ'ଣ ଖୋଜୁଛି ମାଇଁ?
ଶାଗ ହେଇପଟ ହେଇଯାଇଛି, ଦେଖ, ହେଇପଟ।
ଏଇଟା ହରଡ଼ ଗୋଟେ ଗଛ ଲଗେଇ ଦେଇଛ ନା କି?
ହରଡ଼ ଫାଷ୍ଟ ହେଲା, ମାଙ୍କଡ଼ ଆସି ଖାଇଲା।
ମାଙ୍କଡ଼ ଆସି ଖାଇଦେଲା।
ଏଇଟା ପଛରେ ହେଇଛି, ପୋକ ହେଇଯାଇଛନ୍ତି।
ହଁ, ଶୁଖିଗଲାଣି ବା ଗଛଟା। ସେ ଯେଉଁ ହରଡ଼ଟା ବି ଶୁଖି ଯାଇଛି।
ହଁ।
ଏ ସେତିକି ହେଇଯିବ।
ନାଇଁ, ଏଗୁଡ଼ା ତଳେ ଯେ ଏଗୁଡ଼ା।
କ'ଣ କରିବୁ କହନି, ଲୋଭ ସମ୍ଭାଳି ପାରୁନି, ଲୋଭ ସମ୍ଭାଳି ପାରୁନି। ପୁଣି ଯାଇକି କାଟିଲାଣି ଖଣ୍ଡେ। କାଲି ବେବି କ'ଣ ତରକାରୀ ରାନ୍ଧିଥିଲ କାଲି ବୁଧବାର ହାଟର?
କାଲି ସନ୍ଧ୍ୟାବେଳେ ଚିକେନ ଆଉ ରୁଟି।
ହଁ, ଚିକେନ ରୁଟି।
ହଁ, ଭାଇ ପଳେଇଛି ଆନନ୍ଦପୁର।
ସେ ତ ସେଇଦିନଠୁ ଅଛି, ମଙ୍ଗଳବାର, ଗତ ମଙ୍ଗଳବାରଠୁ ଅଛି।
ନା, ଆସିଥିଲେ, ପୁଣି ଅପା ଘର କଣ ଘର କରିଛନ୍ତି, ସେଥିପାଇଁ ଯାଇଛି।
ସେଠି କ'ଣ କରିବ? କାମ କରିବ?
ହଁ ବୋଧେ।
ହଁ, ଚିକେନ ରୁଟି କରିଥିଲ।
ରହିବ ନା ପଳେଇ ଆସିବ?
ଆଉ ମୁଁ କାଲି ଆମର କିଛି ଆଣିନି, ଆମର କରିଥିଲୁ ଅଣ୍ଡା। ସେତିକି ଆଣ, ତୁ ଗୋଟେ ଖାଲି ଟୁଙ୍କି ନେଇଯାଉଛୁ ଯେ ଖାଲି। ଆଉ ଲାଗିବ ନା?
ନା ମ, ଖାଲି ରାଗୁଛନ୍ତି ତଳେ କିଏ ଖାଉଛି? ଖାଲି ଶୁଖି ଶୁଖି ଆଉ ମରିଗଲାଣି ଗଛ।
ଧର ସେତିକି।
ବୋଇତାଳୁ ଖଣ୍ଡେ ଅଛି ତ, ତୋ ମାଇଁ ସେଇଠୁ କହିଲା ଆଣିକି ଭାଜିଦେବା ଆଉ।
ବୋଇତାଳୁ ଆମର ବହୁତ ଆସିଥିଲା, କିନ୍ତୁ ହେଲା ନାହିଁ। ଦିଟା ହେଇଥିଲା ଯେ ଗୋଟେ ପଚିଗଲା ହଳଦୀରୁ।
ଚାଲ ଯିବା। ଗାଡ଼ିଟା କେମିତି ଘାଁ ଘାଁ ଯାଉଛି। ଆଁ
ରସୁଣ ଆଳୁ ବସ୍ତା।
ହୁଁ, ଆଳୁ କାଲି ଆସିନି ବର୍ଷା ପାଇଁ, ଆଉ ଆଜି ଆସିଲା। ସାଙ୍ଗମାନେ ଦେଖନ୍ତୁ, ଆମର ବାୟା ଆସିଗଲାଣି। ବାୟା, ଟିକେ ହାଲୋ କରିଦିଅ ସମସ୍ତଙ୍କୁ। କହିବନି? କ'ଣ ହେଇଛି? ଆରେ ଇଆଡ଼େ ଟିକେ ଅନାଅ। ଆଁ, ତ ବାୟା ଦେହଟା ଟିକେ ଭଲ ନାହିଁ, କାହିଁକିନା ଝାଡ଼ା ବାନ୍ତି ଚାଲିଛି ତାର। ଯାହା ଖାଉଛି ସିଏ ଉଲ୍ଟି କରିଦେଉଛି, ଆଉ ତେଣୁ ତା ମୁହଁଟା ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଆସ ଆସ, ସ୍କୁଲ ଯିବା, ଆସ ଆସ ଆସ। ଦେହଟା ବି ଟିକେ ଗରମ ଲାଗୁଛି। କ'ଣ ଗରମ ଲାଗୁଛି ଦେହଟା। ଆସ
ନାଇଁ, କାଖେଇଥିଲି। ଯା, ଅଜା ସାଙ୍ଗରେ ଯା, ଯା ଅଜା ସାଙ୍ଗରେ ଯା।
ଆସ।
କାଖେଇଲେ ଯାଇକି ନହେଲେ ଜମା ଚାଲିବ ନାହିଁ।
ଆଚ୍ଛା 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 ଆଚ୍ଛା, ଟିକେ ହାଲୋ କରିଦିଅ ସମସ୍ତଙ୍କୁ, ହାଲୋ କରିଦେଉନ।
ଟିକେ ଖାଲି ଜଗିବ ଯାଇକି ରହିବ।
ଚାଲ। I I I I. ବାୟା ବର୍ତ୍ତମାନ ସ୍କୁଲ ଯିବ। ତା ସ୍କୁଲ ହେଲା ଏଇଟା କଳିକା ସେଣ୍ଟର, ସେଠି ବାୟା ରହୁଛି। ତ ଚାଲ ଛାଡ଼ି ଦେଇକି ଆସିବା ବାୟାକୁ ତାଙ୍କ ସ୍କୁଲର। ସେଠି କ'ଣ ଝଗଡ଼ା ହେଉଛନ୍ତି ନା କ'ଣ? ସେଠି କ'ଣ ଝଗଡ଼ା ହେଉଛନ୍ତି? କାହିଁ ଝଗଡ଼ା ଲାଗୁଛ ରେ? ଏ ଭଗବାନ, ଏ ଗାଁର ଏମିତି ଝଗଡ଼ା ହେବେ। ଚାଲ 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 ଚାଲ, ଆମର ବାୟା ସ୍କୁଲ ଯାଉ। ଏଠି ଝଗଡ଼ା ହେଉଛନ୍ତି। ଆଉ ତ ଭାଇ ଆସିକି ପହଞ୍ଚିଗଲା ତାଙ୍କ ସେଣ୍ଟରର, ସେଠି ଝଗଡ଼ା ଲାଗିଛନ୍ତି। ଓହୋ ଓହୋ, ଚାଲ ବାୟାକୁ ଛାଡ଼ିଦେବା ସ୍କୁଲର ତାଙ୍କ ସେଣ୍ଟରର, ଯାଇକି ଆମେ ଯାଇକି ଅଲଗା କାମ କରିବା ଆଉ ଆଳୁ ଫାଳୁ କାଟିବା ଦୋକାନ ପାଇଁ। ଇଏ ହେଲା ବଣି ନା ବେଙ୍ଗ? ଏପଟକୁ ଆଣିଲୁ ଟିକେ, ଏପଟକୁ। ଏ ବେଙ୍ଗ, ଏଇଟା ବେଙ୍ଗ, ଏଇଟା ବଣି। ଇଏ ଆକ୍ଚୁଆଲି ଦି ଭଉଣୀ ଯାଆଁଳା। ଇଏ ବଣି ବେଙ୍ଗ ଏମିତି ନାଁ ଦେଇଛନ୍ତି ନା। ଆଉ ଇଏ ତ ହେଲା ସୁକୁଟି ସୁନୁ ପାମ୍ପୁଡ଼ି, ଆଉ ଇଏ ତ ଚେହେରା ହଉନି ଜମା। ଆଉ ଖେଳ ସେଠି ଖେଳ, ହଁ ସେଠି ଖେଳ। ବାଇ ବାଇ କରିଦେ ଟିକେ, bye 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 କରିଦଉନୁ। ବାୟା ବାୟା ବାୟା, ଲାଗନି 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 ଲାଗନି, ସେଠି ଖେଳ। ହଁ କାନ୍ଦନି। କ'ଣ ହେଲା ତାର? ତାକୁ ଦେ ଭାଇଆ, ଦେ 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 ଟିକେ ଦିଦିକି ଦେ ଦେ, ଦିଦିକି ଦେ ଦେ। ସିଏ ଦେବନି। ଏ ହଉ ତୁ ଥା ଏଇଠି ଭାଇଆ, bye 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 bye. ଏଇଠି ବସିଥିବୁ, କାନ୍ଦିବୁନି ହେଲା। ଚାଲ ବାୟା ଥାଉ, ଆମେ ପଳେଇବା। ଏ ମୁଁ ବାୟାକୁ ଏ ହେ କାଦୁଅ ହେଇଗଲୁ କିଲୋ ନାଣ୍ଡି। ମୁଁ ବାୟାକୁ ଛାଡ଼ି ଦେଇଥିଲି ତାଙ୍କ ସ୍କୁଲର, ତ ଧରିକି ପଳେଇ ଆଇଲୁ ପୁଣି ଆଉଥରେ। ହରେକ ମାଲ ବାସ୍କେଟ, ହରେକ ମାଲ କେତେ
କୋଉଟା ଗୋଟେ ଲୁଗା?
କତ
ଏଟା ବାସ୍କେଟ ହେଲା।
ବାୟା? ହରେକ ମାଲ ନେବୁ? କୋଉଟା ତୋର ନେବୁ? ବଲ୍ ନାହିଁ।
ପଇସାରେ 20 ଟଙ୍କା, ନହେଲେ ଶାଢ଼ୀ ଗୋଟେ 22।
ପଇସାରେ 20 ଟଙ୍କା, ନହେଲେ ଶାଢ଼ୀ ଗୋଟେ।
ହଁ, ଶାଢ଼ୀ 300 400 ଟଙ୍କା ଦବୁ ଆଉ। ହଁ, ସେଇଠି।
ବାୟା କ'ଣ କହୁଛି?
ଇଏ ବାବା ଲୋ, ଇଏ ହାତ ମାରି।
ଏଇଟା ନେବ
ଏଇଟା ଚେପାଟା ଚେପାଟା ସେଠି ଚେପା ହେଇଛି।
ପଇସା ହେଲେ 20 ଟଙ୍କା ନେ।
ବାୟା? ଏଇଟା ବାୟା କ'ଣ ଖେଳିବ ନା କ'ଣ?
ସୋଡ଼ାରୁ ଆମେ 20 ଟଙ୍କା ଦେଇକି ଆଣିଛୁ।
ଏଇଟା
କଣ କରିବି? ଲୁଗା ନେବୁ କୁଣିଆ ଗଲେ।
ଯୋଉଠି ଫେରିବାଲା ଆସି ପହଞ୍ଚିବେ ଗାଁର ପୁରା ତମକୁ ଘେରିଯିବେ, କୋଉ ଯେମିତି ସବୁ ମାନେ ସାଇକେଲ ଗାଡ଼ିଟା ସାରା ରଖିଦେବେ। ଦେଖିଲା ବେଳକୁ ଗୋଟେ ଦୁଇଟା ବାଛିବେ, 10ଟା ରଖିବେ ଗୋଟେ।
ଏଟା ବଢିଆ
ଇଏ କ'ଣ କାନ୍ଦୁଛୁ? ସର ତୁ ଏଠି ଯୋଉ ରଖିଦେଇଥା ଗୋଟେ, ତୋର ଯିବୁ ତୋ ବାପ ଘରକୁ ମାଡ଼ିକି ନେଇକି।
ହଁ, କୁଣିଆ। ଏ ବାପୁ ଦେ ଭିଡ଼ିଓ କର ସାର୍, ହେଇ ଏଇ ପଶୁ ଡାକ୍ତରକୁ ଟିକେ ଫୋନ କରିବ।
ହଁ ହଁ, ପଶୁ ଡାକ୍ତରକୁ ଫୋନ୍ କରିଦେବା, କରିଦେବା।
ହଁ ହଁ।
କ'ଣ ହେଲା? ରାଉତକୁ ନା?
ହଁ, ସେ ଯାହା କହୁ। ଏ ଫାଟିବ ନାହିଁ, ଦେଖ ମୁଡି ଦଉଛି।
ହେଲୋ ବାବା।
ଏ ଭଗବାନ, ଏଇଗୁଡ଼ା କେତେ? ଏଇଗୁଡ଼ା ସେଟା କେତେ ଲୋକ କହିବ ନା?
ତ ଠିକ୍ ଅଛି, ଦେଖିବା କ'ଣ କ'ଣ ରଖୁଛନ୍ତି।
ସେଇଟା କେତେ?
ଏତେ ତ ପୁରା ଘେରି ଯାଇଛନ୍ତି ଚାରିଆଡ଼େ, ଆଉ ଦେଖିବା କ'ଣ କ'ଣ ରଖୁଛନ୍ତି। ଇଏ କେହି ରଖିବେନି, ବାଛିବେ ସବୁ କିନ୍ତୁ ରଖିବେନି। କେତେ? 20 ଟଙ୍କା। ସେଟା ବି 20।
ଉଡ଼ାଇ ନେଇଥିଲା ସବୁ।
ମାଉସୀ, ଓଦା ଯେ ଓଦା ଲୁଗାଟା।
ଏ ଉଡ଼ାଇ ନେଇଥିଲା, ଥଣ୍ଡା ରଖିଥିଲି, ମେଘ ପବନ ଆଇଲା ଘରୁ ବାହାରି।
ହଁ, ସେ ବାହାର ଟାଙ୍ଗିଥିଲେ, ଉଡ଼େଇ ନେଇଥିଲା। ଆଉ
ଆଉ ନାଇଁ, ଉଡ଼ାଇ ନେଇଥିଲା କାଲି ମେଘ ପବନ।
ତ ଲୁଗା ବଦଳର ସାମାନ, ମାନେ ଗୋଟେ ଲୁଗାର ଗୋଟେ ଲୁଗା ନା ଗୋଟେ ଲୁଗାର ଗୋଟେ ନା ଦୁଇଟା ଲୁଗାର ଗୋଟେ?
ଯେମିତି ଗୋଟେ ଲୁଗା ଅଛି ମାଉସୀ।
ଏଟା କାଦୁଅ ହେଇଯାଇଛି। କିଛି ହେଇନି ଯେ, ସେଟା କ'ଣ କି ସେଟା ଯୋଉ ଉଡ଼େଇ ନେଇକି କାଲି ବର୍ଷା ହେଲା ନା, କାଦୁଅ ହେଇଗଲା ଟିକେ। ଆଉ ତ ଏମିତି ଦେଖନ୍ତୁ ଗାଁର କେମିତି ରଖୁଛନ୍ତି।
ଗୋଟେ ଗୋଟେ ଗୋଟେ।
ଏଇଗୁଡ଼ା ଦେଲେ କେତେ?
ତିନିଟା। ବାଲ୍ଟି ଏ ବାଲ୍ଟି ନା, ଏ ବାଲ୍ଟି, ଏ ଗୋଟେ ଗୋଟେ।
ସେଇଟା ଦୁଇଟା ମୋର।
ତୁ ବା ରଖିଲୁ ଗୋଟେ, ପୁଣି ଆହୁରି ବାଛିବା ଛାଡ଼ିନି ସେ।
ସାବୁନ କେସ୍ ନା।
ଆଉ କଣଟା ଏଟା? ଆସନ୍ତୁ ଦେଖ ଏଟା କଣ ଯେ।
ଚାଲ।
ଖାଇବା ଏକା ଚାମଚି ଗୋ, ଚାମଚି ଅଛି ଛୁଆ।
କୋଉଟା ଚାମଚ?
ଏଇଗୁଡ଼ା ଆମେ ସାବୁନ କେସ୍ ଏଇଗୁଡ଼ା।
କୋନଟା କୋନଟା କୋନଟା? ଏଟା ହେଲା ଟିଫିନ।
ଏଟା ଟିଫିନ, ସ୍କୁଲ ଛୁଆଙ୍କର ଟିଫିନ ଏଟା।
ଆମେ କହୁଛୁ ସାବୁନ କେସ୍।
ଦେଲ କି 20 ଟଙ୍କା?
ନା, ଦେଇନି, ଦଉଛି।
ସାବୁନ କେସ୍ ନାଣି।
ତାଙ୍କୁ ବସେଇ ଦେଇଛ ତ, ଖାଇତେ ଦିଅ। ଛୁଆଙ୍କୁ ପୁରା ଲାଇନ୍ରେ ବସେଇ ଦେଇଛନ୍ତି।
ଛୁଟି ଅଛି କି ଆଜି?
ତ ଠିକ୍ ଅଛି।
ଦିଅ 20 ଟଙ୍କା।
ଦଉଛି, ଏତେ ରାଗୁଛୁ କ'ଣ ପାଇଁ? ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ବୋଇତାଳୁ ପତର ଆଣିଥିଲେ, ବୋଇତାଳୁ ଶାଗ ଖଡ଼ରା ହେଉଛି। ତାପରେ ଇଏ ହେଲା ବୋଇତାଳୁ, ଏ ଦୁଇଟାଙ୍କ ମିଶିକି ଭଜା ହେବ। ଆଉ ଏଠି ଡାଲି ଛୁଙ୍କା ହେବ। ତ ଆମେ ପ୍ରଥମେ ଗାଧେଇ ନେବା ଆଗେ, ତାପରେ ଖିଆପିଆ କରିବା। ମୁଁ ଗାଧେଇ ପଡ଼ୁଛି। ଓହୋ ହୋ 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 ହୋ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ଗରମ ଭାତ, ଆଳୁ ବଡ଼ି ଭଜା ହେଇଛି। ଇଏ ବୋଇତାଳୁ ଶାଗ ମିଶିକି ଭଜା ହେଇଛି। ତାପରେ ଇଏ ହେଲା ଡାଲି। ତ ଇଏ ହେଲା ଆଜିର ଖାଇବା। ଆଉ ସେଠି ଖାଉଛନ୍ତି ଯମୁନା। ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇ ନେବା। ଟିକେ ଭାତରେ ଟିକେ ଡାଲି ଗୋଳେଇ ଦେବା। ଭାତରେ ଟିକେ ଡାଲି ଗୋଳେଇ ଦେଇକି ତାପରେ ଗୋଟେ ବାଇଟ୍ ନେଇଯିବା। ଶାଗ। ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇବାଟା ଖାଇସାରିଦେବା। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ନମସ୍କାର, ବାଏ ବାଏ।